ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଭୋଟର ଆଇଡି ସହ ଆଧାରକୁ ଆମେ କେମିତି ଲିଙ୍କ କରିବା। ଭୋଟର ଆଇଡି ସହ ଆଧାର ଲିଙ୍କ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ ନା ଫର୍ମ 6B fill up କରିବା ପାଇଁ ପଡ଼େ। ତ ଫର୍ମ 6B BLO ଆପ୍ରେ ଆମେ କେମିତି ଫିଲ୍ଅପ୍ କରିବା? ଜଣଙ୍କର ଆଧାର ନମ୍ବର ଥାଉ କି ନଥାଉ, ଆଧାର ନମ୍ବର ଥିଲେ ମଧ୍ୟ ଭୋଟର ଆଇଡି ସହ ଆଧାର ଲିଙ୍କ କରିହେବ। ଆଧାର ନମ୍ବର ନଥିଲେ ମଧ୍ୟ ଭୋଟର ଆଇଡି ସହ ଆଧାର ଲିଙ୍କ କରିହେବ। ତ କେମିତି, ଆସନ୍ତୁ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଇଭଳି ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରୁଥିବ ଫର୍ମ ଆଇକନ୍ଟେ ଶୋ କରୁଥିବ। ସେଇ ଫର୍ମ ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଫର୍ମସରେ କ୍ଲିକ୍ କରୁଛି। ଫର୍ମରେ କ୍ଲିକ୍ କରିବା ପରେ କ'ଣ ଆସିବ? ଏଠି ଗୁଡ଼ାଏ ଫର୍ମ ଗୁଡ଼ିକ ଶୋ କରିବ। ଯେହେତୁ ଏଠି ଆମେ କ'ଣ କରୁଛୁ ନା ଜଣେ ଭୋଟର୍ସଙ୍କର ଭୋଟର ଆଇଡ଼ିକୁ ଆଧାର ସହିତ ଲିଙ୍କ କରିବା ପାଇଁ ଯାଉଛୁ, ସେଥିପାଇଁ ଆମକୁ କ'ଣ ଚୁଜ୍ କରିବା ପାଇଁ ପଡ଼ିବ? ଫର୍ମ 6B choose କରିବା ପାଇଁ ପଡ଼ିବ, ଯେଉଁଥିରେ କି ଲେଖା ଅଛି ରେଜିଷ୍ଟର ଫର୍ ଆଧାର ଅଥେଣ୍ଟିକେସନ୍। ତ ସେଇ ଫର୍ମ 6Bଟିକୁ ମୁଁ କ୍ଲିକ୍ କରୁଛି। ଫର୍ମ 6Bରେ କ୍ଲିକ୍ କଲା ପରେ କ'ଣ ଆସୁଛି? ଗୋଟେ ପେଜ୍ ଓପନ୍ ହେଇଯାଉଛି, ଯେଉଁଥିରେ କି ଏଣ୍ଟର ଏପିକ୍ ନମ୍ବର ବୋଲି ଶୋ କରୁଛି। ଏପିକ୍ ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି କାହାର ଏପିକ୍ ନମ୍ବର ଦେବା? ଯେଉଁ ଭୋଟର୍ସଙ୍କୁ ବା ଯେଉଁ ଭୋଟର୍ସଙ୍କର ଇପିକ୍ ନମ୍ବରଟିକୁ ଆମେ କ'ଣ କରୁଛୁ, ଆଧାର ସହିତ ଲିଙ୍କ କରିବା ପାଇଁ ଯାଉଛୁ, ସେଇ ଭୋଟର୍ସଙ୍କ ଇପିକ୍ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଇପିକ୍ ନମ୍ବରଟି ଟାଇପ୍ କରୁଛି। ଇପିକ୍ ନମ୍ବରଟା ଟାଇପ୍ କରିସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? Verify and fill form 6B। ଠିକ୍ ଅଛି, ସେଇ ମୁଁ ଭେରିଫାଇ ଆଣ୍ଡ ଫିଲ୍ ଫର୍ମ 6Bରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ କି କିଛି କଲମ ଅଛି। ପ୍ରଥମ କଲମଟି ହେଉଛି state, district and assembly constituency, ତାପରେ ହେଉଛି ପର୍ସନାଲ୍ ଡିଟେଲ୍ସ, ତାପରେ ଅଥେଣ୍ଟିକେସନ୍ ଇନଫର୍ମେସନ୍, ତାପରେ ହେଉଛି ଅଦର ଡିଟେଲ୍ସ। ଏଇ କଲମ ଗୁଡ଼ିକୁ ଗୋଟେ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରଥମ କଲମଟି କ'ଣ ଅଛି ଦେଖିପାରୁଥିବେ, state, district and assembly constituency। ଏଥିରେ ଆମକୁ କିଛି ଫିଲ୍ଅପ୍ କରିବାର ନାହିଁ। ଯାହା ସବୁ ଡିଟେଲ୍ସ ଅଛି, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ଏଠି ଖାଲି ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳେ ଯେଉଁ ଅପସନ୍ଟେ ଅଛି ସେଭ୍ ଆଣ୍ଡ ନେକ୍ସଟ, ସେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ କ୍ଲିକ୍ କରୁଛି ସେଭ୍ ଆଣ୍ଡ ନେକ୍ସଟରେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ସେଇ ଭୋଟର୍ସଙ୍କର କିଛି ପର୍ସନାଲ୍ ଡିଟେଲ୍ସ ଶୋ କରିବ, ଯେଉଁଥିରେ କି ତାଙ୍କର ନାଁ ଏବଂ ଇପିକ୍ ନମ୍ବର ଶୋ କରିବ। ଠିକ୍ ଅଛି, ଏଥିରେ ମଧ୍ୟ ପର୍ସନାଲ୍ ଡିଟେଲ୍ସ ମଧ୍ୟ ଆମକୁ କିଛି ଭରିବାର ନାହିଁ। ଏଠି ମଧ୍ୟ କ'ଣ କରିବା ପାଇଁ ପଡ଼ିବ? ଆମକୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଆମକୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? କିଛି ଅଥେଣ୍ଟିକେସନ୍ ଇନଫର୍ମେସନ୍, ଅର୍ଥାତ୍ କିଛି ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ଆମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଜଣଙ୍କର ଆଧାର ନମ୍ବର ଅଛି, ଠିକ୍ ଅଛି, ଜଣଙ୍କର ଆଧାର ନମ୍ବର ଅଛି, ତାହେଲେ ଆମେ କ'ଣ କରିବା? ଉପରେ ଯେଉଁ ଅପସନ୍ଟି ଅଛି ଆଧାର ନମ୍ବର, ସେଠିରେ କ୍ଲିକ୍ କରିକି ତାଙ୍କର ଆଧାର ନମ୍ବରଟି ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସପୋଜ୍ ଜଣଙ୍କର ଆଧାର ନମ୍ବର ନାହିଁ, ଅର୍ଥାତ୍ ଆମ ପାଖରେ ଆଧାର ନମ୍ବର ନାହିଁ, ଜଣେ ଭୋଟରଙ୍କର ଆଧାର ନମ୍ବର ଆମ ପାଖରେ ନାହିଁ। କେଉଁ କ୍ଷେତ୍ରରେ? ଯେତେବେଳେ ଲୋକମାନେ ବେଳେବେଳେ କ'ଣ କରନ୍ତି ନା ଆମକୁ ଆଧାର କାର୍ଡ଼ଟେ ଦେବା ପାଇଁ ବା ଆଧାର ଜେରକ୍ସ ଦେବା ପାଇଁ ବା ଆଧାର ଡକୁମେଣ୍ଟଟେ ଦେବା ପାଇଁ ଆମକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ସେଇ କ୍ଷେତ୍ରରେ କ'ଣ କରିବା? ସେଇ ଭୋଟର୍ସଙ୍କ ପାଖରୁ ତାଙ୍କର ଅଦର ଡକୁମେଣ୍ଟସ୍ ନେଇପାରିବା। ଯେମିତିକି ଏଠି ସେକେଣ୍ଡ ଅପସନ୍ରେ ଚୁଜ୍ କଲେ କ'ଣ ଆସୁଛି? ସେକେଣ୍ଡ ଅପସନ୍ରେ ଚୁଜ୍ କରିବି ଯଦି, କିଛି ଡକୁମେଣ୍ଟ ଆସୁଛି। ଏଠି ଡକୁମେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଡକୁମେଣ୍ଟ ପଳେଇ ଆସୁଛି। ଠିକ୍ ଅଛି, ଏଇ ଡକୁମେଣ୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ ଡକୁମେଣ୍ଟକୁ ଚୁଜ୍ କରିବା। ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ଶୋ କରୁଛି, ପ୍ରତ୍ୟେକ ଡକୁମେଣ୍ଟ ତାଙ୍କର ନିଶ୍ଚିତ ଆଧାର ନମ୍ବର ଲିଙ୍କ ହେଇକି ରହିଥିବ। ଠିକ୍ ଅଛି, ସେଥିପାଇଁ କ'ଣ କହୁଛି ମୁଁ, ତାଙ୍କର ଆଧାର ନମ୍ବର ନଥାଇ ମଧ୍ୟ ଆମ ପାଖରେ, ଆମେ ତାଙ୍କୁ ଅଦର ଡକୁମେଣ୍ଟ ଦ୍ୱାରା ମଧ୍ୟ ତାଙ୍କୁ ଆମେ ତାଙ୍କର ଆଧାର ନମ୍ବର, ଆଧାରଟିକୁ ଭୋଟର ଆଇଡି ସହିତ ଲିଙ୍କ କରିଦେଇପାରିବା। ଠିକ୍ ଅଛି, ମୁଁ ଏଠି ଚୁଜ୍ କରୁଛି ପାନ୍ କାର୍ଡ଼ଟିକୁ। ଠିକ୍ ଅଛି, ତ ପାନ୍ କାର୍ଡ଼ଟିକୁ ଚୁଜ୍ କଲା ପରେ ସେ ପାନ୍ କାର୍ଡ଼ର ଡକୁମେଣ୍ଟ ଯେଉଁ ତାଙ୍କ ପାଖରୁ ଆଣିଥିବେ, ଠିକ୍ ଅଛି, ସେ ପାନ୍ କାର୍ଡ଼ର ଡକୁମେଣ୍ଟଟି ଏଠି ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ସେଇ ଡକୁମେଣ୍ଟ ସାଇଜ୍ଟା ମ୍ୟାକ୍ସିମମ୍ କେତେ ହେଇଥିବା ଦରକାର କହୁଛି? ମ୍ୟାକ୍ସିମମ୍ 2 MB ହେଇଥିବା ଦରକାର। ଡକୁମେଣ୍ଟଟିକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ତଳେ ଯେଉଁ ଅପସନ୍ ଆସୁଛି ସେଭ୍ ଆଣ୍ଡ ନେକ୍ସଟ, ସେଇ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। କେଉଁ କ୍ଷେତ୍ରରେ? ଯେଉଁ କ୍ଷେତ୍ରରେ ଜଣେ ଭୋଟର୍ସଙ୍କର ଆଧାର ନମ୍ବର ଆମ ପାଖରେ ନଥାଏ, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଅଦର ଡକୁମେଣ୍ଟକୁ ସିଲେକ୍ଟ କରିକି ତାଙ୍କର ଆଧାର ନମ୍ବର, ଆଧାରଟିକୁ ଭୋଟର ଆଇଡି ସହିତ ଲିଙ୍କ କରିଦେଇପାରିବା। ଠିକ୍ ଅଛି, ତ ମୁଁ ଏଠି ଯେଉଁ ଭୋଟର୍ସଙ୍କର ଭୋଟର ଆଇଡ଼ିଟିକୁ ଆଧାର ସହିତ ଲିଙ୍କ କରିବା ପାଇଁ ଯାଉଛି, ତାଙ୍କର ଆଧାର ନମ୍ବର ଅଛି। ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଉପରେ ଯେଉଁ ଅପସନ୍ଟି ଅଛି ଆଧାର ନମ୍ବର, ସେ ଆଧାର ନମ୍ବରରେ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଧାର ନମ୍ବରରେ କ୍ଲିକ୍ କଲା ପରେ ତାଙ୍କର ଆଧାର ନମ୍ବରଟା ଟାଇପ୍ କରିବା ପାଇଁ ପଡ଼ିବ। ତ ମୁଁ ତାଙ୍କର ଆଧାର ନମ୍ବରଟା ଟାଇପ୍ କରିଦେଉଛି। ଆଧାର ନମ୍ବରଟା ଟାଇପ୍ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ଆମକୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆଧାର ନମ୍ବର ଥିଲେ, ଠିକ୍ ଅଛି। ପୂର୍ବରୁ ଯେଉଁ କହିଲି, ଆଧାର ନମ୍ବର ନଥିଲେ ଅଦର ଡକୁମେଣ୍ଟ ସାହାଯ୍ୟରେ ମଧ୍ୟ ତାଙ୍କର ଆଧାରଟିକୁ କ'ଣ କରିପାରିବା? ଭୋଟର ଆଇଡ଼ି ସହିତ ଲିଙ୍କ କରିଦେଇପାରିବା। ଠିକ୍ ଅଛି। ଏଠି ତାଙ୍କର ଆଧାର ନମ୍ବର ଯେହେତୁ ଅଛି, ମୁଁ ତାଙ୍କର ଆଧାର ନମ୍ବରଟେ ପକାଇଦେଲି। ଠିକ୍ ଅଛି। ଟାଇପ୍ କରିସାରିଲା ପରେ ଆଧାର ନମ୍ବର କ'ଣ କରିବା? ଆମେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ କଲା ପରେ ଆମକୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? କିଛି ଅଦର ଡିଟେଲ୍ସ, ଯେଉଁଥିରେ କି ଆମକୁ ନିଶ୍ଚିତ ଫିଲ୍ଅପ୍ କରିବା ପାଇଁ ପଡ଼ିବ ତାଙ୍କର ମୋବାଇଲ ନମ୍ବର ଏବଂ ଆଡ୍ରେସ୍। ଏଠି ପ୍ଲେସ୍ରେ କ'ଣ କରିବା ପାଇଁ, ସରି, ପ୍ଲେସ୍ରେ କ'ଣ ଫିଲ୍ଅପ୍ କରିବେ? ନିଶ୍ଚିତ ଆପଣଙ୍କ ବୁଥର ନାଁଟା ଫିଲ୍ଅପ୍ କରିଦେବେ, ପ୍ଲେସ୍ଟା। ଠିକ୍ ଅଛି। ତ ମୁଁ ପ୍ରଥମେ କ'ଣ କରୁଛି? ତାଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିଦେବି। ତା ସହିତ କ'ଣ ତାଙ୍କର ଇମେଲ୍ ଆଇଡ଼ି ନ ଫିଲ୍ଅପ୍ କଲେ ବି ଚଳିବ। ତାପରେ ପ୍ଲେସ୍ଟେ ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି। ତାଙ୍କର ମୋବାଇଲ ନମ୍ବର ଏବଂ ପ୍ଲେସ୍ ଫିଲ୍ଅପ୍ କରିସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେଉଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ କ'ଣ ଏଠି ଶୋ କରିବ? ଯାହା ସବୁ ଆମେ ଫିଲ୍ଅପ୍ କଲୁ, ତାଙ୍କର ଡାଟା, ତାଙ୍କ ଆଧାର ନମ୍ବର, ସେସବୁ ଶୋ କରିବ ଏବଂ ମୋବାଇଲ ନମ୍ବର ଶୋ କରିବ। ଠିକ୍ ଅଛି। ଯଦି ଯାହା ସବୁ ଆମେ ଡିଟେଲ୍ସ ଫିଲ୍ଅପ୍ କଲୁ, ଯଦି ସବୁ ଠିକ୍ ଅଛି, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ଟାଇପ୍ କରୁ କରୁ ମିଷ୍ଟେକ୍ ହେଇଯାଇଥାଏ, ଭୁଲ ହେଇଯାଇଥାଏ, ତ କିପ୍ ଏଡ଼ିଟିଂରେ କ୍ଲିକ୍ କରି ପୁଣି ତାକୁ ସଂଶୋଧନ କରିଦେଇପାରିବା। ଠିକ୍ ଅଛି। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଯାହା ସବୁ ଫିଲ୍ଅପ୍ କରି ତାଙ୍କର ଡାଟା ଡିଟେଲ୍ସ ସବୁ ଠିକ୍ ଅଛି। ମୁଁ କ'ଣ କରିଦେଉଛି? ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପପଅପ୍ଟା ଗୋଟେ ଶୋ ହେବ ଯେ "Form 6B submitted successful" ବୋଲି ଶୋ କରିବ। ଠିକ୍ ଅଛି। ତ ଏହିପରି ଭାବରେ ଆପଣ କ'ଣ କରିପାରିବେ? ଫର୍ମ 6Bଟିକୁ ଫିଲ୍ଅପ୍ କରିଦେଇପାରିବେ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।